ସଂଗଠନ ଡାକରାରେ ଆଜି ଭାରତ ବନ୍ଦ ପାଳନ କରାଯାଉଛି। ସନ୍ଧ୍ୟା ୬ଟା ଯାଏ ୧୨ ଘଣ୍ଟିଆ ବନ୍ଦ ପାଳନ କରାଯିବ। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସବୁକିଛି ସେବା ବନ୍ଦ ରହିଛି। ନୂଆ କୃଷି ଆଇନ ବିରୁଦ୍ଧରେ ସରକାରଙ୍କ ଉପରେ କୃଷକ ସଂଗଠନ ଚାପ ପ୍ରୟୋଗ ପାଇଁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ଡାକରାକୁ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବାମଦଳ, ଆପ୍, ସମାଜବାଦୀ ପାର୍ଟି ପ୍ରମୁଖ କେତେକ ଶ୍ରମିକ ସଂଗଠନ, ଚାଷୀ ସଂଗଠନଗୁଡ଼ିକ ସମର୍ଥନ କରୁଛନ୍ତି। ଭାରତ ବନ୍ଦ ପାଳନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତିଷେଧକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଆଜି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖାଯାଇଛି। ସେହିପରି ଭାବରେ ଲୋକସେବା ଭବନ ମଧ୍ୟକୁ ଆଜି ପ୍ରବେଶ ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରାଯାଇଛି। ଲୋକସେବା ଭବନର ମୁଖ୍ୟ ଗେଟ୍ ସକାଳ ୧୦ଟା ୧୫ ମିନିଟ୍ରେ ବନ୍ଦ ହୋଇଛି। ପଛ ଗେଟ୍ ଖୋଲା ରହିଛି। ପଛ ଗେଟ୍ ବାଟେ ଯାତାୟାତ କରାଯାଉଛି। ଏହି ବନ୍ଦକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ, ବିଭାଗୀୟ ମୁଖ୍ୟ କୋଠାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ସକାଳ ୯:୩୦ ସୁଦ୍ଧା ଅଫିସ ଆସିବାକୁ ନିର୍ଦ୍ଦେଶ ରହିଥିଲା। ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ। ଯଦି ଦେଖିବା, ଗୋଟିଏ ପଟେ ଚାଷୀ ଆନ୍ଦୋଳନକୁ ୧୨୦ ଦିନ ଅର୍ଥାତ୍ ୪ ମାସ ପୁରୁଛି। କେନ୍ଦ୍ରର ଯେଉଁ କୃଷି ନୀତି ରହିଛି ତା ବିରୁଦ୍ଧରେ ଚାଷୀମାନେ ଏଭଳି ଆନ୍ଦୋଳନ ଡାକରା ଦେଇଛନ୍ତି। ଏ ଆନ୍ଦୋଳନକୁ ୧୨୦ ଦିନ ପୁରିଛି। ୧୨୦ ଦିନରେ ଚାଷୀ ଆନ୍ଦୋଳନ ଦିଲ୍ଲୀରୁ ଆରମ୍ଭ ହୋଇଥିଲା। ଏ ଆନ୍ଦୋଳନର ଶୁଭାରମ୍ଭ ପାଖାପାଖି ୪ ମାସ ଏହା ଭିତରେ ବିତି ସାରିଛି। ଚାଷୀ ନେତା ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଚନ୍ଦନ ଗ୍ରାଉଣ୍ଡ ଜିରୋରୁ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସ୍ଥିତି ସମ୍ପର୍କରେ ଜାଣିବା ପ୍ରଥମେ ଚନ୍ଦନଙ୍କ ପାଖକୁ ଯିବାକୁ ଚାହିଁବି। ଚନ୍ଦନ, ଭାରତ ବନ୍ଦ ଡାକରା ଓଡ଼ିଶାରେ ମଧ୍ୟ ପ୍ରଭାବ କିଛି ସ୍ଥାନରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ କ'ଣ କେମିତି ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି?
ଦେଖନ୍ତୁ, ଆଜି ଯୋଉ ଆନ୍ଦୋଳନ, ଆଜି ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଛି, ଦୀର୍ଘ 4 ମାସ ଧରିକି ଚାଷୀ ସଂଗଠନ ଯେତେବେଳେ ଦିଲ୍ଲୀ ବର୍ଡରରେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଛି। ସେ ଆନ୍ଦୋଳନ ଆଜି ଭାରତ ବନ୍ଦରେ ପରିଣତ ହୋଇଛି। ଇଏ ଭାରତ ବନ୍ଦରେ ଆଜି ପ୍ରଭାବିତ ହୋଇଛି ସାରା ଭାରତବର୍ଷର ପରିବହନ ବ୍ୟବସ୍ଥା, ରେଳ ଚଳାଚଳ ବ୍ୟବସ୍ଥା ଏବଂ ଯଦି ଦେଖିବା ବ୍ୟବସାୟିକ ସଂସ୍ଥାନ ବନ୍ଦ ରହିଛି। ସେଇଭଳି ଭାବେ ଆମେ ରାଜଧାନୀ ଭୁବନେଶ୍ୱରରେ ଅଛୁ। ନବନିର୍ମାଣ କୃଷକ ସଂଗଠନର ଛାତ୍ର ଯୁବ ସଂଗଠନ ଆମ ସହିତ ଅଛନ୍ତି। ଏମାନେ ଆଜି ଯେଉଁଭଳି ଭାବେ ଲୋକମାନଙ୍କ ପାଖକୁ ଯାଇଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ କୃଷି କଳା ଆଇନ କ'ଣ, ତା ଭିତରେ କୋଉଭଳି ଭାବେ କେନ୍ଦ୍ର ସରକାରଙ୍କର ଯୋଉ ରହିଛି ଯେ ତା ଭିତରେ କିଭଳି ଭାବେ ଲୁଚି ରହିଛି କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବେ କମ୍ପାନୀ ପ୍ରୀତି ଏବଂ କେନ୍ଦ୍ର ସରକାରଙ୍କ କଳା ଆଇନ ସମ୍ବନ୍ଧରେ ଲୋକମାନଙ୍କୁ ବୁଝେଇବା ସହିତ ଆଜି ବ୍ୟବସାୟିକ ସଂସ୍ଥାନ ସମସ୍ତ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ରଖିଛନ୍ତି। ଏଥିରୁ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ, ଲୋକମାନେ ମଧ୍ୟ ଆଜିର ଭାରତ ବନ୍ଦକୁ ଏକ ପ୍ରକାର ସମର୍ଥନ କରୁଛନ୍ତି। ଆମ ସହିତ ଯଦି ଦେଖିବା ଯେ ନବନିର୍ମାଣ କୃଷକ ସଂଗଠନର ଛାତ୍ର ଯୁବ ସଂଗଠନର ଅଛନ୍ତି, ସଭାପତି ଅଛନ୍ତି, ଆଲୋଚନା କରିବା ଯେ ଆଜିର ଭାରତ ବନ୍ଦ କେତେ ସଫଳ। ଦ୍ୱିତୀୟ କଥା ହେଉଛି ଯେ ଯୋଉ ଆନ୍ଦୋଳନ ଆରମ୍ଭ ହୋଇଛି ଦିଲ୍ଲୀର ବର୍ଡର ଠାରୁ ଆରମ୍ଭ ହୋଇଛି, ଯୋଉ କୃଷକମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଆଜି ପଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଛି, ଇଏ ଆହୁରି କେତେ ବ୍ୟାପ୍ତ ହେବ?
ଆଜି 4 ମାସ ଭିତରେ ଆଜି ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଯଦି ଆହ୍ୱାନ ଦେଇଥିଲା, ତା ଆହ୍ୱାନ କ୍ରମେ ଆଜି ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଆଜି ଓଡ଼ିଶାର 30ଟା ଜିଲ୍ଲାରେ, ଆମେ ତ ଭୁବନେଶ୍ୱର ଏଠି ବୁଲିଥିଲୁ ଆଉ ଆପଣ ସାଙ୍ଗରେ ଥିଲେ, ଦେଖିପାରୁଥିବେ ଯେଉଁଠି ବନ୍ଦ ଥିଲା ଆଉ ଯେଉଁଠି ଖୋଲା ବି ଥିଲା, ଯାଇ ପହଞ୍ଚିଲା ବେଳେ ସମସ୍ତେ ନିଜେ ସଟର ପକେଇକି ସମସ୍ତେ ବନ୍ଦ କରିଛନ୍ତି, ଏ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି, ସହଯୋଗ କରିଛନ୍ତି। ଆଜି ଓଡ଼ିଶାର 30ଟା ଜିଲ୍ଲାରେ ବନ୍ଦ ହେବା ସହିତ ଆଜି 30ଟା ରାଜ୍ୟରେ ମଧ୍ୟ ଆଜି ସମସ୍ତେ ସମର୍ଥନ ଦେଇଛନ୍ତି। ଏ ଯେଉଁ ତିନିଟା କଡ଼ା କାନୁନ ଅଛି, ଏ ତିନିଟା କଡ଼ା କାନୁନ ଯଥାଶୀଘ୍ର ନରେନ୍ଦ୍ର ମୋଦି ଏ କଡ଼ା କାନୁନକୁ ତମେ ୱାପସ ନିଅ। ଯଦି ଏ କଡ଼ା କାନୁନ ସେମାନେ ଯଦି ପ୍ରତ୍ୟାହାର ନ କରିବେ, ତାହେଲେ ଏ ଲଢ଼େଇ, ଏ ସଂଗ୍ରାମ ଦିଲ୍ଲୀରୁ ଆରମ୍ଭ ହେଇଥିଲା, ଆଜି ସମଗ୍ର ଭାରତବର୍ଷ ଆନ୍ଦୋଳନ ପହଞ୍ଚିଛି। ଆଜି ୟାକୁ ନେଇକି ବିଭିନ୍ନ ଜାଗାରେ ମହାପଞ୍ଚାୟତ ଆଜି ଏଇଥିପାଇଁ ହେଉଛି, ଆଜି ଗାଁ ଲୋକ ସମସ୍ତେ ଯାଇ ଦିଲ୍ଲୀରେ ପହଞ୍ଚି ପାରିବେ ନାହିଁ, ସେଇଥିପାଇଁ ଗାଁକୁ ଗାଁ, ୱାର୍ଡ଼କୁ ୱାର୍ଡ଼, ପଞ୍ଚାୟତ ପଞ୍ଚାୟତକୁ ନେଇକି ଆଜି ମହାପଞ୍ଚାୟତ ହେଉଛି। ଜାତୀୟ ସ୍ତର କୃଷକ ନେତା ସବୁବେଳେ ପହଞ୍ଚୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ଯେମିତି ଆପଣଙ୍କୁ ଟିକେ ମୁଁ ମନେ ପକେଇବି, 1909 ମସିହାରେ ତିନିଟା ଏମିତି ଲ ନେଇକି ଆସିଥିଲେ ଇଂରେଜ ସରକାର, ଯେଉଁ ଲକୁ ଆଜି ଭାରତ ମାନେ ୟାକୁ ଲଢ଼େଇ କଲା ପରେ 9 ମାସ ପରେ ଏ ତିନିଟା ଲ ସେ ସମୟରେ ରିଜେକ୍ଟ ହେଇଥିଲା। କିନ୍ତୁ ଆଜି ଏଇ ଲ ପୁଣି ଆସିଛି, 4 ମାସ ହେଇଗଲାଣି। ଆଜି ଏ ସରକାର, ମୁଁ ଯଦି କହିବି, ଆଜି ଇଂରେଜ ସରକାର ଉପରେ ବଢ଼ି ଯାଇଛନ୍ତି। 1919 ମସିହା କଥା ମୁଁ ମନେ ପକେଇବି, ଜାଲିଆନବାଗ ହତ୍ୟାକାଣ୍ଡ କଥା, ଯେଉଁ ସମୟରେ ଜେନେରାଲ ଡାୟର ଯେତେବେଳେ ବସିକି ଆଲୋଚନା କରୁଛନ୍ତି, ଭାରତ ଲୋକମାନେ ଆଲୋଚନା କରୁଥିବା ସମୟରେ ଜେନେରାଲ ଡାୟର 370 ଲୋକଙ୍କୁ ପୋକ ମାଛି କରିକି ମାରି ଦେଇଥିଲେ। ଆଜି ଏ ଭାରତ ସରକାର ହେଇକି ମଧ୍ୟ ଆଜି ଇଂରେଜ ସରକାର ବଢ଼ି ଯାଇଛନ୍ତି। ତାଙ୍କର ଆଜି ଶାସନରେ, ଆଜି ନରେନ୍ଦ୍ର ମୋଦିଙ୍କ ଶାସନରେ ଆଜି ପାଖାପାଖି 400 ଲୋକ ଏ ଆନ୍ଦୋଳନରେ ତାଙ୍କ ଜୀବନ ଦେଇଦେଲେଣି। ତଥାପି ଏ ସରକାର, ଏ ଚାଷୀ ମରଣୀର ସରକାର ତାଙ୍କ ନିନ୍ଦ ଭାଗି ନାହିଁ। କିନ୍ତୁ ଆଜି ଏଇ ଜି ଓଡ଼ିଶା ଟିଭି ମାଧ୍ୟମକୁ ସୂଚେଇ ଦେଉଛି, ଆଜି ଓଡ଼ିଶାରେ ଆପଣ ମଧ୍ୟ ଆଜି ଆମ ସାଙ୍ଗରେ ଥିଲେ, ଦେଖିପାରୁଥିଲେ ଯେଉଁ ଆକାରରେ ଏଇ ଚାଷୀ ଯେଉଁ କହୁଥିଲେ ଚାଷୀଙ୍କ ପାଇଁ ଖାଲି ଚାଷୀ ଠିଆ ହେବେ, ଆଜି ଚାଷୀଙ୍କ ସହିତ ତା ପୁଅମାନେ ଠିଆ ହେଇଛନ୍ତି, ଯୁବ ଛାତ୍ର ଠିଆ ହେଇଛନ୍ତି। ଏ ଆନ୍ଦୋଳନ ଆହୁରି ତୀବ୍ର ଆକାର ହେବ। ଦିନେ ନେ ଦିନେ ନରେନ୍ଦ୍ର ମୋଦିକୁ ଯିଏ ଆଜି ଚାଷୀ ତା ପୁଅ ଯିଏ ଆଜି ସେ ଗାଦିକୁ ବସିଛନ୍ତି, ସେଇମାନେ ପୁଣି ସେ ଗାଦିକୁ ଫେରସ୍ତ କରିଦେବେ। ନରେନ୍ଦ୍ର ମୋଦି ବାଟ ପାଇବେନି, କୋଉ ବାଟ ଘରକୁ ଯିବେ। ଆଜି ନରେନ୍ଦ୍ର ମୋଦି, ଆପଣ ଖାଲି ମୁଁ ଟିକେ ମନେ ପକେଇବି, ଏ ସ୍ୱତନ୍ତ୍ର ଭାବେ କହିବାକୁ ଗଲେ ଏ ସରକାର ହେଉଛି ପୁଞ୍ଜିପତିର ସରକାର। ତାଙ୍କ ପାଇଁ ଗତ ବର୍ଷ 350 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଲେ, କିନ୍ତୁ ଚାଷୀଙ୍କ ପାଇଁ ଆଜି ଛାଡ଼ ହେଇପାରୁନାହିଁ। ଦୁଃଖ ଲାଗୁଛି। ସେଇଥିପାଇଁ ଏ ଲଢ଼େଇ ଆହୁରି ଆଗକୁ ବଢ଼ିବ। ସରକାର ଯଦି ଏ ବିଲ୍ ପ୍ରତ୍ୟାହାର ନ କରିବେ ତାହେଲେ ପ୍ରସ୍ତୁତ ରୁହନ୍ତୁ, ଲଢ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆଜି ଏଇ ଚାଷୀ ଯୁବ ଛାତ୍ର ତମକୁ ଉପାଡ଼ି ଫୋପାଡ଼ି ଦେବେ।
ନିଶ୍ଚିତ ଭାବେ ଯଦି ଦେଖିବା ଯେ ଆନ୍ଦୋଳନ ତୀବ୍ରତର ହେଉଛି ଏବଂ ଆନ୍ଦୋଳନ ଭିତରେ ଅନେକ କଥାକୁ ନେଇକି, କେବଳ ଯେ ଇଏ କଳା ବିଲ୍ କଥା ନୁହେଁ, ଲୋକ ମଧ୍ୟ ଆନ୍ଦୋଳନରେ ସାମିଲ ହେଉଛନ୍ତି ଦର ବୃଦ୍ଧିର ପ୍ରସଙ୍ଗ ନେଇକି, ତୈଳ ଦର ବୃଦ୍ଧିର ପ୍ରସଙ୍ଗ ନେଇକି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମ୍ଏସ୍ପିକୁ ନେଇକି ଯେଉଁ ରହିଛି ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ ମଧ୍ୟ କେନ୍ଦ୍ର ସରକାର ଦୂର କରୁନାହାନ୍ତି। ମ୍ୟାଡ଼ାମ, ଯଦି ଦେଖିବା ଯେ ଏମ୍ଏସ୍ପି ପାଇଁ ମଧ୍ୟ ଆମ ରାଜ୍ୟରେ ଲଢ଼େଇ କରାଯାଉଥିଲା, ଧାନର ଏମ୍ଏସ୍ପି ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ କୁହାଯାଉଥିଲା। ଯଦି ଇଏ କେନ୍ଦ୍ର ସରକାର କହୁଛନ୍ତି ଯେ କୃଷକ ପାଇଁ ଏ ଆଇନ କରାଯାଇଛି, ତେବେ ଏମ୍ଏସ୍ପି ଦ୍ୱନ୍ଦ୍ୱ କାହିଁକି ଦୂର କରାଯାଉ ନାହିଁ?
ଏଠି କହିବାକୁ ଚାହୁଁଛି, ଯୋଉ କେନ୍ଦ୍ରରେ ସରକାର ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ବି ଏକ ଥରେ ଯେତେବେଳେ ଆପଣଙ୍କର କଂଗ୍ରେସର ସରକାର ଚାଲିଥିଲା, ସେତେବେଳେ ମନମୋହନ ସିଂଙ୍କୁ ମଧ୍ୟ ଲେଖିଥିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସକୁ ଆଇନର ପୋଷାକ ପିନ୍ଧିବା ନିହାତି ଜରୁରୀ। ତ ସେଇ ଜିନିଷ ବର୍ତ୍ତମାନ ଚାଷୀ ଯେତେବେଳେ ତାଙ୍କୁ ଚେତେଇବାକୁ ଚାହୁଁଛି, ଆପଣ ଯେତେବେଳେ ଥିଲେ ବିରୋଧୀ ଭୂମିକାରେ ଥିଲେ, ସେତେବେଳେ ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସର ମୂଲ୍ୟ ବୁଝି ଆପଣ କହିଥିଲେ ଯେ ଏକୁ ଆଇନର ଯେତେ ପର୍ଯ୍ୟନ୍ତ ପୋଷାକ ନ ପିନ୍ଧା ଯାଇଛି ଚାଷୀ ଉପକୃତ ହବନି। ଆଜି କିପରି ହେଲା ଯେ ଚକୁଳି ପିଠା ଲଉଟିଲା ପରି ଆପଣ ମଧ୍ୟ ଚୁପ୍ ହେଇ ବସିଛନ୍ତି, ଯୋଉଥିପାଇଁ ଆପଣଙ୍କର ଦୀର୍ଘ ଦିନ ଧରି ବସିଥିବା ଚାଷୀ ଦିଲ୍ଲୀରୁ ଆରମ୍ଭ କରି ସେ ଆନ୍ଦୋଳନ ବର୍ତ୍ତମାନ ଭାରତବର୍ଷର କୋଣେ ଅନୁକୋଣେ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଜି କେବଳ ଚାଷୀ ପାଖରେ ଏଇଟା ସଂକୁଚିତ ହେଇ ରହିନି, ପ୍ରସାରିତ ହୋଇଛି। ଆପଣଙ୍କର ଶିକ୍ଷିତ ଯୁବକମାନେ ମଧ୍ୟ ଆଜି ତା ସହିତ ସାମିଲ ହେଲେଣି। କାରଣ ଏ ଯୋଉ ତିନିଟା ଆଇନ ଆସିଛି, ଇଏ ସିଧା ଖାଉଟିଙ୍କର ଭାତ ଥାଳି ଉପରେ ପ୍ରଭାବିତ କରିବ, ସେଇଟା ସମସ୍ତେ ବୁଝିଲେଣି, ଯୋଉଥିପାଇଁ ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏକୁ ସମର୍ଥନ ଦଉଛନ୍ତି। ତିନିଟା ଆଇନ ପରିବର୍ତ୍ତନ କରିବାର ସମୟ ଆସିଛି। ଯେତେବେଳେ କର୍ପୋରେଟ ହାଉସ କିଛି ଗୋଟେ ବିକୁଛି, ମ୍ୟାକ୍ସିମମ୍ ରିଟେଲ ପ୍ରାଇସରେ ସେମାନେ ବିକୁଛନ୍ତି। ଏଠି ଚାଷୀ ଯାହାର ସମସ୍ତେ ଖାଉଛନ୍ତି, ସିଏ ଯାହା ଉପାର୍ଜନ କରୁଛନ୍ତି ତା ଉପରେ ଆଜି ଆମେ ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଲୋଚନା କରୁଛନ୍ତି, ଯାହାକୁ କି ଆଇନର ପୋଷାକ ପିନ୍ଧିବା କଥା କୁହାଯାଉଛି କି ଲର ଷ୍ଟାଟସ ଦିଆଯାଉଛି, ତାହା ମଧ୍ୟ ଶୁଣୁନାହାନ୍ତି। ଗଣତନ୍ତ୍ର ଚାଲିଛି, ଯୋଉ ଗଣ ତାଙ୍କୁ ଆଜି ସେଇ ଆସନରେ ବସେଇଛନ୍ତି, ଯେତେ ତନ୍ତ୍ର ଆପ୍ଲାଏ କଲେ ମଧ୍ୟ ଚାଷୀ ବୁଝିଲାଣି, ଚାଷୀ ତାର ହକ୍ ପାଇଁ ଠିଆ ହେଇଛି। ନିଶ୍ଚିତ ଭାବରେ ଇଏ ଯଦି ତିନିଟି କାନୁନକୁ ରିପିଲ ନ କରୁଛନ୍ତି, ଏଇ ଚାଷୀ ସେମାନଙ୍କୁ ପୁଣି ସେ ରାଜଗାଦାରୁ ତଳକୁ ଆଣିବାର ବ୍ୟବସ୍ଥା କରିବ।
ନିହାତି ଭାବେ ବର୍ତ୍ତମାନ ଯଦି ଦେଖିବା ଯେ ଆଉ ଗୋଟିଏ କଥା ଅଲି ବାବୁ, ଯଦି ଦେଖିବା ଦର ବୃଦ୍ଧି ପ୍ରସଙ୍ଗରେ ତୈଳ ଦର ବୃଦ୍ଧି ଠାରୁ ଆରମ୍ଭ କରିକି ଅନେକ ଦର ବୃଦ୍ଧି ହେଲାଣି, ତାକୁ ନେଇକି ଲୋକମାନେ ମଧ୍ୟ ଆନ୍ଦୋଳନ ଆରମ୍ଭ କଲେଣି। କେନ୍ଦ୍ର ସରକାରଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଆନ୍ଦୋଳନ ଜୋରଦାର ହେଉଛି ଏବଂ ମୁଣ୍ଡ ଟେକୁଛି।
ଆପଣଙ୍କୁ ଗୋଟେ କଥା କହିବି, ଯେବେଠୁ ଇଏ କୋରୋନା ହେଇଛି, କୋରୋନା ସମୟରେ ସରକାର ହେଉଛି ଲୋକଙ୍କ ସୁବିଧା ପାଇଁ ସରକାର ଅଛି, କିନ୍ତୁ କୋରୋନା ସମୟରେ ସେ ସବୁ ଜିନିଷ ଆଜି ରେଟ୍ ବଢ଼ିଛି। ଆଜି ଆପଣ ମୁଁ ଯଦି କହିବି ତେଲର ରେଟ୍ ଯେଉଁ ଆକାରରେ ଯଦି କ୍ରୁଡ୍ ଅଏଲଟା, ଯଦି କଞ୍ଚା ତେଲ ରେଟ୍ ସେତେବେଳେ ଆନ୍ତରିକ ମାର୍କେଟରେ କମ୍ ଥିଲାବେଳେ ଆଜି ତାର ଆଜି ଏଠି ରେଟ୍ଟା ଅଧିକ ଆକାରରେ ବଢ଼ୁଛି। ଆଜି ଏ ସରକାର ଆଜି ଯେଉଁ ଆକାରରେ ତେଲ ବଢ଼େଇଛନ୍ତି, ଏମିତି ବ୍ୟବସ୍ଥା ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟ ଯେଉଁ ଅଛି, ଏସେନ୍ସିଆଲ କମୋଡିଟି ଆକ୍ଟରେ ଆପଣ ଯଦି ଏ ବିଲଟା ଯଦି ପାରିତ ହେଇଯିବ, ତାହେଲେ ଆମେ ଗୋଟେ ପିଆଜ 25 ଟଙ୍କାରେ କିଣିବା, ତେଲ ରେଟ୍ ଲିଟରଟା ହେଇଯିବ 500 ଟଙ୍କା ହେଇଯିବ।
ନିଶ୍ଚିନ୍ତ ଭାବରେ ଚନ୍ଦନ, ତିନୋଟି ମୁଖ୍ୟ ପ୍ରସଙ୍ଗ ରହୁଛି, ଯୋଉ କଥା ଏମଏସପି ପ୍ରସଙ୍ଗ ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ରହୁଛି କେନ୍ଦ୍ର ସରକାରଙ୍କର ତିନି କୃଷି ଆଇନ, ତାକୁ ସିଧାସଳଖ ବିରୋଧ କରୁଛନ୍ତି ଏବଂ ଏ ବିରୋଧ ଯଦି ଦେଖିବା 120 ଦିନ ଅର୍ଥାତ୍ 4 ମାସରେ ପହଞ୍ଚିଗଲାଣି।
ସେଇଥିପାଇଁ ଆଜି ପଞ୍ଜାବ ହରିୟାଣା ଚାଷୀମାନେ ଏତେ ବୋକା ହେଇ ବସିନାହାନ୍ତି, ସେ ଜାଣିଛନ୍ତି ଏ ବିଲ୍ ଥରେ ପାସ୍।
ଆମ ସହିତ ଚାଷୀ ନେତା ଯୋଡ଼ି ହେଇଛନ୍ତି, ଶୁଭେନ୍ଦୁ ମଲ୍ଲିକ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଦେଖୁଛନ୍ତି 120 ଦିନ ଅର୍ଥାତ୍ 4 ମାସ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆପଣଙ୍କର ଏ ଆନ୍ଦୋଳନ ଜାରି ରହିଛି, କ'ଣ ପ୍ରମୁଖ ଏଇ ଯୋଉ ଦାବି ଗୁଡ଼ିକ ରଖିଛନ୍ତି, ଆଗାମୀ ଦିନରେ ଆପଣ କ'ଣ ଚାହୁଁଛନ୍ତି? 4 ମାସ ହେଲାଣି ସରକାର କୌଣସି ପ୍ରକାର ଆପଣଙ୍କ ପ୍ରସଙ୍ଗକୁ ସମାଧାନ କରିବାକୁ ଚେଷ୍ଟା କରୁନାହାନ୍ତି, ଆଗାମୀ ଦିନରେ କ'ଣ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଯାହା ଆରମ୍ଭରୁ ଚାଷୀମାନେ ଚାହୁଁଥିଲେ, ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଯେତେବେଳେ ସରକାର ଭଣ୍ଡୁର କରିବାକୁ ଚେଷ୍ଟା କରୁଥିଲେ, ରାସ୍ତାରେ ପୁରା ବୃଦ୍ଧ ଚାଷୀଙ୍କ ଠାରୁ ଆରମ୍ଭ କରି ଯୁବକ ଚାଷୀ ମାନଙ୍କ ସମସ୍ତଙ୍କୁ ମାଡ଼ ମାରିଲେ ସରକାର, ପାଣି ସ୍ପ୍ରେ କରାଗଲା ତାଙ୍କ ଉପରେ, ଲାଠି ଚାର୍ଜ କରାଗଲା, ଲୁହା ପ୍ରୟୋଗ କରାଗଲା। ସେ ଦିନ ଠାରୁ ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ଷ୍ଟାଣ୍ଡରେ ସେମିତି ଅଟଳ ଅଛନ୍ତି, ତାଙ୍କ ଅହଙ୍କାର ଏପର୍ଯ୍ୟନ୍ତ ଛାଡୁନାହାନ୍ତି। ଆମେ ଯାହା ବି ପ୍ରଥମରୁ କହୁଥିଲୁ, ଆଜି ମଧ୍ୟ ସେଇ କଥା କହୁଛୁ। ଆମେ ମଧ୍ୟ ଆମ ଷ୍ଟାଣ୍ଡରେ ଅଟଳ। ତିନୋଟି କୃଷି ଆଇନକୁ ତୁରନ୍ତ ବାତିଲ କରାଯାଉ, ଇଏ ଚାଷୀର କୌଣସି ଭାବେ ହିତ ସାଧନ କରିବ ନାହିଁ। ସେ ତିନୋଟି କଳା କୃଷି ଆଇନକୁ ପ୍ରଥମେ ବାତିଲ କରାଯାଉ। ଦ୍ୱିତୀୟ କଥା ଯୋଉଟା ବନ୍ଧୁମାନେ କହୁଥିଲେ, ବର୍ତ୍ତମାନ ଦ୍ୱିତୀୟ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଦାବି ହଉଛି ଚାଷୀ କି ଯଦି ଆଉ ଚାଷ ଆଉ ଚାଷୀ ଉଭୟକୁ ଭାରତ ବର୍ଷରେ ସରକାର ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ତାହେଲେ ଏମଏସପି କୁ ଆଇନ ପରିସରଭୁକ୍ତ କରାଯାଉ, ଏମଏସପି କୁ ସର୍ବପ୍ରଥମେ ଲିଗାଲାଇଜ କରାଯାଉ।
ଆଚ୍ଛା ଶୁଭେନ୍ଦୁ ବାବୁ, ସରକାର ତାଙ୍କ ଷ୍ଟାଣ୍ଡରେ ଅଟଳ, ଆପଣ ଆପଣଙ୍କ ଷ୍ଟାଣ୍ଡରେ ଅଟଳ, ଆଉ କେତେ ଦିନ ଏମିତି ଚାଲିବ?
ଯେତେବେଳେ
କୁହାଯାଉଛି ଯେ ଇଏ ଗୋଟେ ରାଜନୈତିକ ମୁଦ୍ଦା କରାଯାଉଛି, ବର୍ତ୍ତମାନ 5 ରାଜ୍ୟରେ ନିର୍ବାଚନ, ତାକୁ ନେଇକି ବର୍ତ୍ତମାନ ୟାକୁ ଗୋଟେ ପ୍ରସଙ୍ଗ କରାଯାଉଛି ବା ଏଜେଣ୍ଡା କରାଯାଉଛି।
ମୁଁ ବହୁତ ଖୁସି ଯେ ଭାରତ ବର୍ଷର ସ୍ୱାଧୀନତା 74 ବର୍ଷ ପରେ ଚାଷୀକୁ ନେଇକି ଚାଷୀ ବର୍ତ୍ତମାନ ରାଜନୀତିର ସେଣ୍ଟର ପଏଣ୍ଟକୁ ଆସିଛି। ଚାଷୀର କଥା ପ୍ରସଙ୍ଗ ହେଇଛି, ଚାଷୀର କଥାରେ ରାଜନୀତି ଯୋଉ ଦଳ ବି କରୁଛନ୍ତି, ଅପୋଜିସନ ହୁଅନ୍ତୁ ଚାହେ ସେ ଗଭର୍ଣ୍ଣମେଣ୍ଟ ହଉ, ଗଭର୍ଣ୍ଣମେଣ୍ଟ ପାର୍ଟି ହଉ, ସମସ୍ତେ ଚାଷୀର କଥା କହିକି ରାଜନୀତି କରୁଛନ୍ତି। କିନ୍ତୁ ତା ପଛରେ ଗୋଟେ ଆଢୁଆଳରେ ରହିଯାଉଛି, ଚାଷୀକୁ ନେଇକି ରାଜନୀତି ହବା କିଛି ଖରାପ କଥା ନୁହେଁ। ଚାଷୀକୁ ଯଦି ତାର ହକ୍ ଦବା ପାଇଁ କୌଣସି ବି ପାର୍ଟି କହୁଛି, ଚାହେ ସେ ଅପୋଜିସନ ହଉ ଚାହେ ସେ ଗଭର୍ଣ୍ଣମେଣ୍ଟ ହଉ, ଯିଏ ବି କହୁଛି ଆମେ ସ୍ୱାଗତ କରୁଛୁ, ପୁରା ସହୃଦୟ ସହିତ ସ୍ୱାଗତ କରୁଛୁ। କିନ୍ତୁ ତା ଆଢୁଆଳରେ ଗୋଟେ କଥା ରହିଯାଉଛି ଯେ ସମସ୍ତେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଉ ଏଠି ଆପଣ ଦେଖନ୍ତୁ, ଚାଷୀଙ୍କୁ ନେଇକି ରାଜନୀତି ହେଇଛି ଓଡିଶାରେ।
ଠିକ ଅଛି।
ବିଜେପି ଦଳ କିଛି ଦିନ ତଳେ ଯେତେବେଳେ ଆପଣଙ୍କର ଧାନ ମଣ୍ଡିରେ ଚାଷୀମାନେ ଧାନ ଦେଇପାରୁନଥିଲେ, ସେ ସମୟରେ ସେମାନେ ପୁରା ଗଳା ଫଟେଇକି ଚିତ୍କାର କରୁଥିଲେ, ରାସ୍ତାକୁ ଆସୁଥିଲେ, ରାତି ରାତି ଉଜାଗର ରହୁଥିଲେ। ନବୀନ ବାବୁଙ୍କୁ ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇଛନ୍ତି ଦେଖା କରିବା ପାଇଁ। ଗୋଟେ ପଟେ ଆପଣ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ଅନ୍ୟ ପକ୍ଷରେ ଆପଣ
ନାଇଁ, କେନ୍ଦ୍ର ସରକାର ତ କହୁଛନ୍ତି ଯେ ଆପଣଙ୍କର ଏ ଆଇନ ନେଇକି ଭୁଲ ଧାରଣା ରହିଛି, ଆପଣଙ୍କର ଭ୍ରମ ରହିଛି, ଏ ଆଇନ ସେଭଳି କୌଣସି ଆପଣଙ୍କୁ କ୍ଷତି ପହଞ୍ଚାଇବ ନାହିଁ।
କେନ୍ଦ୍ର ସରକାର ନିଜେ 2014 ମସିହାରୁ ସେ ନିଜେ ଭ୍ରମରେ ଅଛନ୍ତି। 2014 ମସିହାର ମାନୁଫାଷ୍ଟୋରେ ସେ ପୁରା କ୍ଲିୟର ଲେଖିଥିଲେ ଯେ ଆମ ସରକାର ଆସିଲେ, ଉପା ସରକାର କରିଲା ନାହିଁ, ଆମ ସରକାର ଆସିଲେ MS Swaminathan committee ଆଧାରରେ ଆମେ ଏମଏସପି କୁ ଇଏ କରିବୁ, ଗ୍ୟାରେଣ୍ଟି ଦବୁ, ଏମଏସପି କୁ ଲିଗାଲାଇଜ କରିବୁ। ସିଏ ପ୍ରଥମେ ଆଗେ ତାଙ୍କ ଷ୍ଟାଣ୍ଡରେ କ୍ଲିୟର ହୁଅନ୍ତୁ, ତାପରେ ଚାଷୀ ଭ୍ରମରେ ଅଛି କି ନାହିଁ ଦେଖିବେ। ଚାଷୀ ପୁରା ଭଲ ଭାବେ ବୁଝି ଯାଇଛି।
ଆଚ୍ଛା, ଏ ଆଇନରେ ଆପଣ କ'ଣ କ'ଣ ଅବ୍ୟବସ୍ଥା ଦେଖୁଛନ୍ତି ଯୋଉଥିପାଇଁ ଲଗାତାର ଭାବରେ ଆପଣ 4 ମାସ ଧରିକି ଏ ଆଇନକୁ ବିରୋଧ କରୁଛନ୍ତି, କିନ୍ତୁ ତଥାପି ଯଦି ଦେଖିବା ଗୋଟିଏ ପଟେ କେନ୍ଦ୍ର ସରକାର ଜିଦ୍ରେ ଅଡ଼ି ବସିଛନ୍ତି, ଆପଣ ମଧ୍ୟ ଆପଣଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, କ'ଣ ଆପଣ ଦେଖୁଛନ୍ତି ଅବ୍ୟବସ୍ଥା?
ଇଏ ଯୋଉ ସର୍ବପ୍ରଥମେ ଆଇନରେ ଯୋଉ ବ୍ୟବସ୍ଥା କରାଗଲା, ଚାଷୀ ତାର ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପାଇବା ନେଇ ସେଠି ସବୁଠାରୁ ଗୋଟେ ବଡ ସନ୍ଧିହାନ ସୃଷ୍ଟି ହେଲା। ପ୍ରଥମେ ସରକାର କହିଲେ ଯେ ଆମେ ଏପିଏମସି ମଣ୍ଡି, ଯୋଉଥିରେ କି ଆପଣ ଚାଷୀର ଜିନିଷ ଖରିଦ କରୁଛନ୍ତି, ସେ ଏପିଏମସି ମଣ୍ଡି ବାଦେ ଯୋଉମାନେ ଯୋଉ ଟ୍ରେଡର ମାନେ କିଣିବେ, ଯୋଉ କର୍ପୋରେଟ ସଂସ୍ଥା ମାନେ ଚାଷୀ ଠାରୁ ଧାନ କିଣିବେ କିମ୍ବା କୌଣସି ଦ୍ରବ୍ୟ ଚାଷୀର ଦ୍ରବ୍ୟ କିଣିବେ, ସେମାନେ ସେମାନଙ୍କ ପାଇଁ ଟ୍ୟାକ୍ସ ରହିବ ନାହିଁ, ଟ୍ୟାକ୍ସର ବ୍ୟବସ୍ଥା ରହିବ ନାହିଁ। ସରକାର ଗୋଟେ ଜିନିଷ ଆମେ ସେଇଠି ପ୍ରଥମେ କହୁଥିଲୁ ଯେ ଆପଣ ଚାଷୀର ତ ସେମିତି ଧାନ ବଳକା ରହୁଛି, ଆଜି ବି ପୁରା ଭାରତ ବର୍ଷରେ 6% ଚାଷୀ ମାତ୍ର ଏମଏସପି ପାଉଛନ୍ତି, ବାକି 100ରେ 94 ଚାଷୀ ଏମଏସପି ପାଉନାହାନ୍ତି, ମଣ୍ଡିରେ ଧାନ ଦେଇ ପାରୁନାହାନ୍ତି। ତେଣୁ ଚାଷୀର ଯେତେବେଳେ ଅଭାଇ ବିକ୍ରି କରୁଛି, ତାଠାରୁ ଚାହେ ସେ ବ୍ୟବସାୟିକ ସଂସ୍ଥା କିଣୁ ଚାହେ ସରକାରୀ ସଂସ୍ଥା କିଣୁ, ସେଥିରେ କିଛି ମତଲବ ନାହିଁ।
ଯଦି ଚାଷୀର ସବୁ ଜିନିଷ କିଣା ହେଇଗଲା, ତାର ଖରିଦାରୀ ହେଇଗଲା, ଭଲ କଥା। କିନ୍ତୁ ଯିଏ ବାହାରେ ବ୍ୟବସାୟିକ ସଂସ୍ଥା କିଣୁଛନ୍ତି,
ଏମଏସପି ଗୋଟିଏ ମୁଖ୍ୟ ପ୍ରସଙ୍ଗ। ଆଉ ଗୋଟିଏ ପ୍ରସଙ୍ଗ ଆପଣ ଉଠାଉଛନ୍ତି ଯେ କେନ୍ଦ୍ର ସରକାରଙ୍କର ଏ ତିନି କୃଷି ବିଲ୍ରେ ସିଧାସଳଖ ପୁଞ୍ଜିପତିଙ୍କୁ ଲାଭବାନ କରାଯାଉଛି।
ଦେଖନ୍ତୁ, ସେଇ କଥା ତ କୁହାହଉଛି। ସେଇଠି ପୁଞ୍ଜିପତି ମାନେ ଏଇ ଯୋଉ ଏମଏସପି ର ଇଏରେ ସେ ପୁଞ୍ଜିପତି ମାନେ ପଶିବେ, ଆପଣଙ୍କର ଏପିଏମସି ମଣ୍ଡି ପୁରା ଖତମ ହେଇଯିବ। ଆଉ ଯୋଉଟା ସବୁଜ ବିପ୍ଳବ ଭାରତରେ ଆଣିଥିଲା, ଏପିଏମସି ମଣ୍ଡି ସରକାର ଖତମ କରିକି ସେ ପୁଣି କର୍ପୋରେଟ ସଂସ୍ଥାକୁ ଆଣିବେ।
ଓକେ, ଶୁଭେନ୍ଦୁ ବାବୁ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା।
ଦ୍ୱିତୀୟ କଥା, ମତେ ଗୋଟେ ମିନିଟ।
ଆମ ପ୍ରତିନିଧି ଅଜୟ ମଧ୍ୟ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ସିଧାସଳଖ। ଅଜୟ, ଆପଣଙ୍କ ଅଞ୍ଚଳରେ କେମିତି କ'ଣ ଭାରତ ବନ୍ଦର ପ୍ରଭାବ ପଡ଼ିଛି? ଆପଣଙ୍କ ଅଞ୍ଚଳରେ କେତେ ସମର୍ଥନ ମିଳିଛି? ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ଭାବରେ କହିପାରିବେ ଯେ ସମ୍ବଲପୁର ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ ରହିଛି। ଅଖିଳ ଭାରତୀୟ ସଂଯୁକ୍ତ କିଷାନ ତରଫରୁ ସର୍ବଭାରତୀୟ
ପ୍ରଚଣ୍ଡ ଖରାରେ ଆମର ଆସିବାର ସଉକ ନାଇଁ ନା, କିନ୍ତୁ ବାଧ୍ୟ ହେଇକରି ଆମକୁ ଆଇବାକେ ପଡୁଛି।
କରାଯାଉଛି। ସେହି କ୍ରମରେ ସମ୍ବଲପୁରରେ ମଧ୍ୟ ଏହାର ପ୍ରଭାବ ମିଳିଛି ଏବଂ ସମ୍ବଲପୁରର ଆମର କିଷାନ ମୋର୍ଚ୍ଚା ଯୋଉ ରହିଛି, କିଷାନ ସମନ୍ୱୟ ସମିତି ରହିଛି, କୃଷକ ସମନ୍ୱୟ ସମିତି, ତାର ସଭ୍ୟ ସଭ୍ୟମାନେ ଏହି ରାସ୍ତା ଅବରୋଧ କରିଛନ୍ତି।
ଆଜି ଦୀର୍ଘ 110 ଦିନ 12 ଦିନ ହେଲା ଦିଲ୍ଲୀରେ ଟିକରି ବର୍ଡରରେ ଆମର ଲକ୍ଷ ଲକ୍ଷ ଚାଷୀ ଏମାନେ ବସିଛନ୍।
ବରେଇପାଲିର ରାଜପଥ 53 ରାଜରାସ୍ତାକୁ ଅବରୋଧ କରିଛନ୍ତି।
ତାଙ୍କର ଲାଗି ନାଇଁ ବସି, ସାରା ଭାରତର ଚାଷୀମାନଙ୍କ ଲାଗି ବସିଛନ୍।
ଏଥିରେ ବହୁ ସଂଗଠନ ସାମିଲ ମଧ୍ୟ ହୋଇଛନ୍ତି। ଆମ ସହିତ ରହିଛନ୍ତି ଚାଷୀ ନେତା ସରୋଜ, ତାଙ୍କ ସହିତ କଥା ହେବା।
ତ ତାଙ୍କର ସମର୍ଥନ ଆମେ ନିଶ୍ଚିତ ଭାବରେ କରୁଛୁ, ଆଗାମୀ ଦିନରେ କରମୁ।
କଣ କହିବେ, କେମିତି ଦେଖୁଛନ୍ତି ଏ ବନ୍ଦକୁ? କଣ ପାଇଁ ବାରମ୍ବାର ଏମିତି ବନ୍ଦ କରାଯାଉଛି? ଏ ତିନିଟି ଯୋଉ କୃଷି ଆଇନକୁ ବିରୋଧ କରାଯାଉଛି, ତାର କାରଣ କଣ?
ତ ଆଜି ଇ ସମୟରେ ଚାଷୀମାନଙ୍କର କ୍ଷତି ହେବା କଥା, କିନ୍ତୁ କେଡ଼େ ଦୁର୍ଭାଗ୍ୟ ହେ, ଆମକୁ ଜବରଦସ୍ତି କରାହଉଛି, ମାନେ କରବାର୍ ଲାଗି ବାଧ୍ୟ କରାଯାଉଛି ବୋଲିକିରି ଆମେ ଆସିକିରି ଏଇନା ରାସ୍ତା ରୋକରେ ଅଛୁ।
କୃଷି ଆଇନ ଯେହେତୁ ଚାଷୀ ଓ ଖାଉଟିମାନଙ୍କର ବିରୋଧରେ ଅଛି, ସେମାନଙ୍କୁ ଶୋଷଣ ପାଇଁ ଏହାକୁ ତିଆରି କରାହେଇଛି ଏବଂ କର୍ପୋରେଟ ସ୍ୱାର୍ଥରେ ତିଆରି କରାହେଇଛି, ତେଣୁ ତାକୁ ବିରୋଧ କରାହେଉଛି। ଗୋଟେ ପଟେ ପ୍ରାଇଭେଟ ମଣ୍ଡି କରିକିରି ଚାଷୀମାନଙ୍କୁ ଏମଏସପିରୁ ବଞ୍ଚିତ କରିବା, ଠିକା ଚାଷ ଆଇନ ନାଁରେ ମାନେ ଚାଷୀକୁ ଜମି ଦେଉଥିବା, ଶ୍ରମ ଦେଉଥିବା ମଜୁରିଆରେ ପରିଣତ କରିବାର ଯେଉଁ ଯୋଜନା ଚାଲିଛି ଏବଂ ଅତ୍ୟାବଶ୍ୟକ ବସ୍ତୁ ସଂଶୋଧନ ଆଇନରେ ଜମାଖୋରି, ବ୍ଲାକ୍ ମାର୍କେଟିଂ ଏବଂ ଦରଦାମ ଅନିୟନ୍ତ୍ରିତ କରିବାର ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ଆମେ ବିରୋଧ କରୁଛୁ।
ତ ସବୁ ଭାଇମାନଙ୍କୁ ମୋର ଅନୁରୋଧ ହେ, ଆଉ ଏ ଲଢ଼େଇଟା ଖାଲି ଦିନକର ଲାଗି ଦୁଇ ଦିନ ଲାଗି ନୁହେଁ, ଏଇଟା ନିଶ୍ଚିତ ଭାବରେ ଆଗକେ ଆଉ ଜୋରଦାର ହେବା ବୋଲିକିରି ମୁଁ ଆଶା କରୁଛେ। ତେଣୁକରି ସବୁ ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ ତଥା ଆମର କୃଷକ ସଂଗଠନକେ ଆଉ ମଜବୁତ କରବାର ଲାଗି ଆପଣମାନଙ୍କୁ ସବୁ ମୋର ଆଶା କରୁଛେ।
ଏବଂ ଜାନୁଆରୀ 26ରେ ଯେଉଁ ପ୍ରକାରେ ଚାଷୀ ଆନ୍ଦୋଳନକୁ ଅପନିନ୍ଦିତ କରିବା ପାଇଁ ଚେଷ୍ଟା କରାଗଲା, ତାର ଆମେ ଜବାବ ଦେଉଛୁ ଯେ ଚାଷୀ ଆନ୍ଦୋଳନ ଥମି ଯାଇନାହିଁ, ଚାଷୀ ଆନ୍ଦୋଳନ ସର୍ବବ୍ୟାପୀ ଅଛି, ଭାରତବର୍ଷ ସାରା ହେଉଛି ଏବଂ ଗତଥର ବନ୍ଦ ଯେମିତି ସଫଳ ହୋଇଥିଲା, ଏଥର ବି ଭାରତ ବନ୍ଦ ସଫଳ ହେବ।
ଜୟ କିଷାନ, ଜୟ ଯବାନ।
ଏବଂ ଏଇ ବନ୍ଦରେ ଚାଷୀ ସଂଗଠନ ସହିତ ଶ୍ରମିକ ସଂଗଠନ, ନାଗରିକ ସଂଗଠନ ଏବଂ ଅଧିକାଂଶ ବିରୋଧୀ ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି। ଦିନକୁ ଦିନ ଚାଷୀ ଆନ୍ଦୋଳନ ପ୍ରତି ସମର୍ଥନ ବଢୁଛି। ତେଣୁ ସଂଖ୍ୟାଗରିଷ୍ଠତାବାଦର ଯେଉଁ ଅହଙ୍କାର ଦେଖାଉଛନ୍ତି ମୋଦି ସରକାର, ସେ ଅହଙ୍କାରକୁ ପରିତ୍ୟାଗ କରନ୍ତୁ, ଅତି ଶୀଘ୍ର ତିନି କଳା କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଜନତା ବନାମ ସଂଖ୍ୟାଗରିଷ୍ଠତାବାଦର ଲଢ଼େଇରେ ଜନତା ନିଶ୍ଚୟ ବିଜୟୀ ହେବ ଏବଂ ସରକାରକୁ ତାର ଜିଦ୍ ଛାଡ଼ିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଛେ, ଆମେ ଆଉ ଜଣେ ଚାଷୀ ନେତାଙ୍କୁ ପଚାରିବା। ସାର୍, କଣ କହିବେ, ଏ ଯୋଉ ଆନ୍ଦୋଳନ ହେଇଛି, ଆନ୍ଦୋଳନର କଣ ପ୍ରଭାବ ପଡିପାରିବ?
ହଁ, ନିଶ୍ଚୟ ପଡ଼ବା ଆଜ୍ଞା, ପଡ଼ବା। କେନ୍ତା ନାଇଁ ପଡ଼ବା? ଆମର୍ ଦେଖୁନ୍, ଆମର୍ 6 ମାସ ଧରିକିରି ଆମେ ଖଟୁଛୁ। ଆମର୍ ଖଟବାରଟା ଏମାନେ ବିକିବେ କେନ୍ ହିସାବରେ ବିକିବେ, ଏମାନେ ନିର୍ଦ୍ଧାରିତ କଲେ, ସରକାର ନିର୍ଦ୍ଧାରିତ କଲେ। ଆମର୍ ଅମଲ ଯେନ୍ ହଉଛି, ଅମଲଟାକେ ଠିକ୍ ଭାବରେ ବିକ୍ରି କରୁନ୍। ସବୁ କର୍ପୋରେଟ୍ ହାତରେ ଦେଇଦେବେ ତ ଆମେ ଯିମୁ କେନ୍ ଆଡ଼େ ଚାଷୀମାନେ?
ନିଶ୍ଚିତ ଭାବରେ ଚାଷୀମାନେ କୁଆଡେ ଯିବେ କହୁଛନ୍ତି। ଆଉ ଜଣେ ଚାଷୀ ନେତା ରହିଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଏଇ ବନ୍ଦର ପ୍ରଭାବ ସମ୍ବଲପୁରରେ ତ ନିଶ୍ଚିତ ଭାବରେ ପଡିଛି, 3 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି, ଏହାର ପ୍ରଭାବ କଣ ସଂସଦ ଭବନରେ ପହଞ୍ଚି ପାରିବ?
ନିଶ୍ଚିତ ଭାବରେ ପହଞ୍ଚିବ, କାରଣ ଆମର ସାଂସଦ କହୁଛନ୍ ଯେ ଖାଲି ୟୁପି, ପଞ୍ଜାବ, ହରିୟାଣା କରୁଛନ୍, କିନ୍ତୁ ଆମର ସାରା ଭାରତରେ ସମସ୍ତଙ୍କର ସମର୍ଥନ ଅଛି। ତେଣୁକରି ଆମେ ଆଜି 2 ନମ୍ବର ଥର ସର୍ବଭାରତୀୟ ସ୍ତରରେ ରାସ୍ତାରୋକ ତଥା ସମର୍ଥନରେ ଆମେ ବନ୍ଦ କରୁଛୁ।
ନିଶ୍ଚିତ ଭାବରେ ସେମାନଙ୍କର ନ୍ୟାୟ ଦାବି କହିଛନ୍ତି ସେମାନେ, ତାଙ୍କର ନ୍ୟାୟ ଦାବିରେ ସେମାନେ ରାସ୍ତା ଅବରୋଧ କରିଛନ୍ତି, ଆଉ ଏହାର ସୁଫଳ ନିଶ୍ଚିତ ଭାବରେ ସାଂସଦରେ ପହଞ୍ଚିବ ବୋଲି ତାଙ୍କର କହିବା।
ଆଜ୍ଞା, ରାସ୍ତାରୋକ କରାଯାଇଛି ଅଜୟ, ଏବଂ ଆଶା କରୁଛନ୍ତି ଚାଷୀମାନେ ଯେ ଏହାର ସୁଫଳ ନିହାତି ଭାବରେ ମିଳିବ, କେନ୍ଦ୍ର ସରକାର ନିହାତି ଭାବରେ ଅବଗତ ହେବେ ଏବଂ ଯେଉଁ ତିନି କଳା କୃଷି ଆଇନ ଯାହା ଦାବି କରୁଛନ୍ତି କୃଷକ, ତାହା ପ୍ରତ୍ୟାହାର ହେବ। ଶୁଭେନ୍ଦୁ ବାବୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଚନ୍ଦନଙ୍କ ପାଖକୁ ଯିବା ପୂର୍ବରୁ ତାଙ୍କ ସହିତ ଆଲୋଚନା କରିବି। ଶୁଭେନ୍ଦୁ ବାବୁ, ଆପଣ ଜାନୁଆରୀ 26ରେ ଯେଉଁ ଚିତ୍ର ପୁରା ଦେଶ ଦେଖିଲା, ଲାଲକିଲ୍ଲାର ଯେଉଁ ଦୃଶ୍ୟ ପୁରା ଦେଶ ଦେଖିଲା, ତାପରେ ଚାଷୀମାନେ ଟିକେ ନିନ୍ଦିତ ହୋଇଯାଇଛନ୍ତି। ତାପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆନ୍ଦୋଳନ ଜୀବୀର ଗୋଟେ ଆଖ୍ୟା ଦେଇଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଦିଟା ପ୍ରଶ୍ନ ପଚାରିଲେ। ପ୍ରଥମ କଥା ହଉଛି ଜାନୁଆରୀ 26 ଇନସିଡେଣ୍ଟ କଥା ଆପଣ ଯୋଉ କହିଲେ ଯେ ଜାନୁଆରୀ 26ରେ ଯୋଉ ଇନସିଡେଣ୍ଟ ଯୋଉ ପିଲା ଘଟେଇଥିଲା ସେ ଦୀପ ସିଦ୍ଧୁ, ତା ବିଷୟରେ ସମ୍ପୂର୍ଣ୍ଣ ଫ୍ୟାକ୍ଟ ପୁରା ଜଣା ପଡିଗଲାଣି। ସେ କୋଉ ଦଳର ସମର୍ଥକ, ସନି ଦେଓଲଙ୍କ ସହିତ ତାଙ୍କର କଣ ସମ୍ପର୍କ, ଅମିତ ଶାହଙ୍କ ସହିତ ତାଙ୍କର କଣ ସମ୍ପର୍କ, ମୋଦିଙ୍କ ସହିତ କୋଳାକୋଳି ହେଇକି ତାଙ୍କର ଯୋଉ ଫଟୋ ସେଟା ସମସ୍ତେ ଦେଖି ସାରିଲେଣି। ଚାଷୀ ସେଥିରେ ନିନ୍ଦିତ ହେଇନାହିଁ। ସେ ପୁରା ଘଟଣାକ୍ରମ ଯୋଉ ନାଟକୀୟ ଢଙ୍ଗରେ କରାଗଲା ଚାଷୀକୁ ବଦନାମ କରିବା ପାଇଁ, ସମ୍ପୂର୍ଣ୍ଣ ଭାରତ ବର୍ଷ ବୁଝି ସାରିଛି।
ନାଇଁ, ଆପଣ ଭାବୁଛନ୍ତି କି ଆର କୋଉଠି ନା କୋଉଠି ପ୍ରଭାବ ଆପଣଙ୍କ ଉପରେ ପଡ଼ିଲା?
ଦ୍ୱିତୀୟ କଥା ହଉଛି ଯୋଉ ପ୍ରଧାନମନ୍ତ୍ରୀ ଆନ୍ଦୋଳନ
ଯୋଉ ହିସାବରେ ଆପଣଙ୍କୁ ସମର୍ଥନ ମିଳୁଥିଲା ପୁରା ଦେଶରୁ, ସେଇ ହିସାବରେ ଚାଷୀଙ୍କ ସମର୍ଥନ ମିଳିବାରେ କୋଉଠି ନା କୋଉଠି ଦେଶବାସୀ ବି କୁଣ୍ଠିତ ମନେ କଲେ, କାରଣ ଚାଷୀ ଗୋଟିଏ ପଟେ ବଦନାମ ହୋଇଗଲା ଜାନୁଆରୀ 26ର ଘଟଣା ପରେ। ଯଦିଓ ଏହାର ପର୍ଦ୍ଦାଫାଶ ହୋଇଛି, ଖୁଲାସା ହୋଇଛି, କିନ୍ତୁ ଆପଣ କେମିତି ଲାଗୁଛି, ଆପଣ ସେ ଜାନୁଆରୀ 26 ଘଟଣା ପରଠାରୁ ଆପଣଙ୍କ ସମର୍ଥନ ଟିକେ କମୁଛି କି?
ଦେଶର ଗଣତନ୍ତ୍ରରେ ଜନତା ସବୁ ବୁଝେ, ସବୁ ଜାଣିଛି। ଯଦି ନ ବୁଝିଥାନ୍ତା, ଆଜି ଆପଣଙ୍କୁ ଲାଇଭ ଏକ୍ଜାମ୍ପଲ ଦଉଛି, ଆଜିର ବନ୍ଦର ଯୋଉ ଭଳି ପ୍ରଭାବ ରଖିଛି, ଚାଷୀଙ୍କ ସହିତ ଯୁବ ଛାତ୍ର ଠାରୁ ଆରମ୍ଭ କରିକି ସମସ୍ତେ ଯୋଡି ହେଇଛନ୍ତି। ଯୋଉଠି ସହରରେ ଚାଷୀ ନାହାନ୍ତି ସେଠି ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ପଡୁଛି।
ଆଚ୍ଛା
ଲୋକ
ଶୁଭେନ୍ଦୁ ବାବୁ, ଆନ୍ଦୋଳନ ଜୀବୀ ଇଏ ଆଖ୍ୟାକୁ ଆପଣ କେମିତି ଦେଖୁଛନ୍ତି?
ଆନ୍ଦୋଳନଜୀବୀ ଯୋଉ କଥାଟା କୁହାଯାଉଛି ଯେ ସେ ବର୍ତ୍ତମାନ ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଏଭଳି ପରିସ୍ଥିତି ହେଇଛି ଯେ ଆନ୍ଦୋଳନ ବର୍ତ୍ତମାନ।
ଓକେ ଶୁଭେନ୍ଦୁ ବାବୁ, ଆପଣଙ୍କ ପାଖକୁ ଆସିବି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶୁଭେନ୍ଦୁ ବାବୁଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଚନ୍ଦନ, ଲଗାତାର ଭାବରେ ଆପଣ ଯେଉଁ ପ୍ରସଙ୍ଗ କହୁଥିଲେ ଯେ ବର୍ତ୍ତମାନ ଭୁବନେଶ୍ୱରରେ ଚାଷୀ ନେତାମାନେ ଏକାଠି ହୋଇଛନ୍ତି, ଯୁବ ଚାଷୀ ସେମାନେ ସିଧାସଳଖ ଏକାଠି ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଚନ୍ଦନ, କେମିତି ସ୍ଥିତି ଦେଖୁଛନ୍ତି? ବର୍ତ୍ତମାନ ସ୍ଥିତି କ'ଣ ରହିଛି, କ'ଣ ପ୍ରତିକ୍ରିୟା ରହୁଛି ଯୁବକମାନଙ୍କର?
ନିହାତି ପକ୍ଷେ ଯେହେତୁ ଭୁବନେଶ୍ୱରରେ ସମସ୍ତ ବ୍ୟବସାୟ ସଂସ୍ଥାନ ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଏବଂ ଭାରତ ବନ୍ଦରେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଛନ୍ତି। ଅଟୋ ଚଳାଚଳ ଠାରୁ ଆରମ୍ଭ କରିକି ସିଟି ବସ୍ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ଏବଂ ଭାରତ ବନ୍ଦ, ଆଜିର ଭାରତ ବନ୍ଦ କାହାକୁ କଷ୍ଟ ଦେବାକୁ ନୁହେଁ। କୌଣସି ଲୋକଙ୍କୁ ଯଦି ଦେଖିବା ଯେ ଆଜି ଯେଉଁଭଳି ଭାବେ ପରିବହନ ବ୍ୟବସ୍ଥା ବନ୍ଦ ହୋଇଯାଇଛି, ପରିବହନ ବ୍ୟବସ୍ଥାରେ ହୁଏତ ଅନେକ ଲୋକ ଅନେକ ଯେଉଁ ରହିଛି ଦୁରାବସ୍ଥା ଭୋଗୁ ଥାଇପାରନ୍ତି, କିନ୍ତୁ ପ୍ରତ୍ୟେକ ଲୋକଙ୍କ ପାଇଁ, ପ୍ରତ୍ୟେକ ଚାଷୀଙ୍କ ପାଇଁ ଆଜିର ଏ ଆନ୍ଦୋଳନ। ଏ ଆନ୍ଦୋଳନକୁ ନେଇକି ଚାଷୀ ନେତା ସମସ୍ତଙ୍କୁ ବୁଝାଉଛନ୍ତି ଏବଂ ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ଯେ ଆଗାମୀ ଦିନରେ ଯଦି ଇଏ କୃଷକ ଆଇନ ଲାଗୁ କରାଯାଏ ତେବେ କାହିଁକି ଏ କଳା ଆଇନ ବୋଲି କୁହାଯାଉଛି, ଆଗାମୀ ଦିନରେ ସେଇ କଳା ଅନ୍ଧକାରକୁ ଦେଖିପାରିବେ। ଆମ ସହିତ ଲଗାତାର ଭାବେ ଯେହେତୁ ଯୋଡ଼ି ହେଇକି ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଛାତ୍ର ଯୁବ ସଂଗଠନର ସଭାପତି ଅଲି, ଯଦି ଦେଖିବା ଯେ ଯେଉଁ କଥା କୁହାଯାଉଛି ଯେ କଳା ଆଇନକୁ କାହିଁକି ଆପଣମାନେ କୃଷକ ଆଇନକୁ କାହିଁକି କଳା ଆଇନ କହୁଛନ୍ତି, ଏବଂ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆମ ଆଙ୍କର ପଚାରୁଥିଲେ ଯେ ଗତ ଜାନୁଆରୀ 26ରେ ଯେଉଁଭଳି ଭାବେ କାଣ୍ଡ ଘଟିଲା ତା ପରଠାରୁ ଇଏ କୃଷକମାନଙ୍କର ଆନ୍ଦୋଳନ ଏବଂ ଆନ୍ଦୋଳନ କରୁଥିବା କୃଷକମାନଙ୍କ ଭିତରେ ଗୋଟିଏ ଅସନ୍ତୋଷ ସୃଷ୍ଟି ହେଇଛି କି ଏବଂ ତାଙ୍କର ଛବି ମଳିନ ହୋଇଛି କି, ଏବଂ ପ୍ରଧାନମନ୍ତ୍ରୀ ଏବେ ଆନ୍ଦୋଳନକାରୀମାନଙ୍କୁ କହୁଛନ୍ତି ଆନ୍ଦୋଳନ ଜୀବୀ, ୟାକୁ କେମିତି ଦେଖୁଛନ୍ତି?
ଆମେ ଆଜି ପ୍ରଧାନମନ୍ତ୍ରୀ ଆମକୁ ଆନ୍ଦୋଳନ ଜୀବୀ, ଆନ୍ଦୋଳନ ସେବୀ ସାର୍ଟିଫିକେଟ୍ ଆମେ ତାଙ୍କଠୁ ଚାହୁଁନୁ। ଆମେ ଯେଉଁ କଥା ଆପଣ ମୋତେ ପଚାରିଲେ କି କଡ଼ା ଆଇନ, ଆଉ ଗୋଟେ କଥା ପଚାରୁଛନ୍ତି କି ଜାନୁଆରୀ 26, ମୁଁ ଦୁଇଟା ଜିନିଷର ଖାଲି ଟିକେ ଡିସ୍କସନ୍ କରିବି। ଜାନୁଆରୀ 26ରେ ସରକାର ନିଜେ କ'ଣ କଲେ ନା ସେଠି ଜାତୀୟ ପତାକାକୁ, ଏ ଜିନିଷ ସମସ୍ତେ ଜାଣିବା ଦରକାର, ଓଡ଼ିଶାବାସୀ ଦେଖିବା ଦରକାର, ନିଜର ପାର୍ଟିର ମର୍ଯ୍ୟାଦାକୁ ବଞ୍ଚେଇବା ପାଇଁ, ଆନ୍ଦୋଳନକୁ ଭାଙ୍ଗିବା ପାଇଁ କେମିତି ତାଙ୍କ ନିଜ ଲୋକ ଯିଏ ଦୀପ ସିନ୍ଧୁ, ଯିଏ ହେଉଛନ୍ତି ସନି ଦେଓଲ ପ୍ରତିନିଧି, ତାଙ୍କର ଫଟୋ ଅମିତ ଶାହ ସହିତ ଅଛି, ତାଙ୍କ ଫଟୋ ନରେନ୍ଦ୍ର ମୋଦିଙ୍କ ସହିତ ଅଛି, ଆଜି ତାଙ୍କୁ ସେଠି ପୂରେଇ କ'ଣ କଲେ ନା ସେଠି ଖଲିସ୍ତାନୀ ପତାକା କି ଯାହା ସେଠି ଇଏ କରୁଛନ୍ତି। ଆଜି ଗୋଟେ ଜାଗା ଲାଲକିଲ୍ଲା ଭଳି ଗୋଟେ ଜାଗା, ଯେତେବେଳେ ଆଜି ସେଠି ଗୋଟେ ଲୋକମାନେ କି ପିଲାମାନେ ସେଠି ପହଞ୍ଚିଥିଲେ, ସେଠି ପହଞ୍ଚିଗଲେ ଜାତୀୟ ପତାକା ଧରିବା ପାଇଁ, ଆଜି ତାଙ୍କର ଗୁଇନ୍ଦା ବିଭାଗ କ'ଣ କରୁଥିଲା, ଆଜି ପୋଲିସ ମାନେ କ'ଣ କରୁଥିଲେ? ଆଜି ସ୍ୱତଃ ଭାବେ କହିବାକୁ ଗଲେ ନରେନ୍ଦ୍ର ମୋଦି ଆଜି ସେ ବାଟ ଖୋଲିଥିଲେ କି ତମେ ଯାଅ।
ନିଶ୍ଚିତ ଭାବରେ ଚନ୍ଦନ, କୃଷକ ଏବଂ କୃଷି ଯଦି ଦେଖିବା ଓଡ଼ିଶାରେ ମଧ୍ୟ ଅର୍ଦ୍ଧାଧିକ ଲୋକେ କୃଷି ଉପରେ ନିର୍ଭର କରୁଛନ୍ତି, ତେଣୁକରି କୃଷକ ଦେଶର ମେରୁଦଣ୍ଡ। ଏଭଳି ଗୋଟିଏ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ସିଧାସଳଖ ବିରୋଧ କରୁଛନ୍ତି କୃଷକ, ଆଉ ତାକୁ ନେଇକି ଆଜି ଭାରତ ବନ୍ଦ ଡାକରା ଦେବାର ଦେଖିବାକୁ ମିଳିଛି ଏବଂ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚନ୍ଦନ ଯୋଡ଼ି ହେଇଥିଲେ, ଆମ ସହିତ ଅଜୟ ଯୋଡ଼ି ହେଇଥିଲେ, ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖାଉଥିଲେ ଏବଂ ଶୁଭେନ୍ଦୁ ମଲ୍ଲିକ ଚାଷୀ ନେତା ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ତମାମ ଆଲୋଚନା କରୁଥିଲେ। ସମୟ ହେଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।